ଏବେ ନୂଆ ରୂପରେ ଦେଶୀ ମଦ। ଭଲକରି ଦେଖିଲେ ଏହା ଫ୍ରୁଟ କଷ୍ଟାର୍ଡ଼ ନା ଦେଶୀ ମଦ? ଆଜ୍ଞା, ଏଠି ନୂଆ ଷ୍ଟାଇଲରେ ଚାଲିଛି ନିଶା କାରବାର। ପୋଲିସକୁ ଠକିବା ବି ସହଜ ଆଉ ଯୁବପିଢ଼ି ବି ଆକୃଷ୍ଟ। ବାଃ, ଏ ହେଉଛି ମଦ ମାଫିଆଙ୍କ ନୂଆ ଫଣ୍ଡା। ଦେଖନ୍ତୁ କିଭଳି ଲୋକଙ୍କୁ ଠକି ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛନ୍ତି ମଦ ମାଫିଆ। ଏ ଦୃଶ୍ୟ ହେଉଛି ବାରିପଦା ସହର ଉପକଣ୍ଠ କାଞ୍ଚନନଗର ଗାଁର। ସକାଳୁ ସକାଳୁ ଚୋରା ଦେଶୀ ମଦ ପ୍ରସ୍ତୁତ ଖବର ପାଇ ଅବକାରୀ ବିଭାଗ ସଦଳବଳେ ଛାପା ମାରିଥିଲେ। କିନ୍ତୁ ଗାଁ ମୁଣ୍ଡରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଜଙ୍ଗଲ ଉହାଡ଼ରେ ଡ୍ରମ୍ ଡ୍ରମ୍ ମହୁଲି ପୋଚ ରହିଥିଲା। ହେଲେ ଅବକାରୀ ବିଭାଗ ଯାହା ଦେଖିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଭଲ ଭାବରେ ଦେଖନ୍ତୁ ଏହି ମହୁଲି ପୋଚ ଭର୍ତ୍ତି ଡ୍ରମ୍କୁ। ଏହି ପୋଚରେ ମିଶିଛି ଦାମୀ ଦାମୀ ଫଳ, ଯେପରି ସେଓ, ଅଙ୍ଗୁର, ଡାଳିମ୍ବ, ବେଦନା, ପିଜୁଳି। ଖାଲି ସେତିକି ନୁହେଁ, ଏହି ପୋଚରେ ମିଶିଛି କାଜୁ, କିସମିସ ପରି ଦାମୀ ଡ୍ରାଇ ଫ୍ରୁଟ୍ସ। ପୂର୍ବରୁ ମହୁଲି ମଦ କି ପୋଚରେ ମହୁଲ ଫୁଲକୁ ପଚାଇ ଦେଶୀ ମହୁଲି ମଦ ପ୍ରସ୍ତୁତ କରାଯାଉଥିଲା। ହେଲେ ବର୍ତ୍ତମାନ ନୂଆ ପ୍ରକାରର ପୋଚ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଅବକାରୀ ବିଭାଗ କହିଛି କି ଏହି ନୂଆ ପ୍ରକାରର ଦେଶୀ ମଦ ଯୁବପିଢ଼ିକୁ ଆକୃଷ୍ଟ କରିବା ପାଇଁ ମଦ ମାଫିଆଙ୍କର ଚାଲ, ଯାହାର ଭିଡିଓ କରି ଯୁବପିଢ଼ିକୁ ଆକୃଷ୍ଟ କରିବା ସହ ଏହାକୁ ହଜାର ହଜାର ଟଙ୍କାରେ ବିକ୍ରି କରୁଛନ୍ତି ଜଙ୍ଗଲରେ ପ୍ରସ୍ତୁତ କରୁଥିବା ଦେଶୀ ମଦ ମାଫିଆମାନେ।
ଆମେ ଦେଖିଲୁ ଯେ ଗୋଟେ ଘରରୁ ଯେତେବେଳେ ରିକଭରି କରାହେଲା, ମହୁଲ ବଦଳରେ ସେଠି ବିଭିନ୍ନ ଫଳମୂଳର ପୋଚ ପକା ହେଇଥିଲା। ଲୋକ ତ ଆବସେଣ୍ଟ ଥିଲେ। ସେ ଗାଁର ଲୋକମାନଙ୍କଠୁ ଆମେ ଇନଭେଷ୍ଟିଗେସନ୍ କଲାବେଳେ ଜଣାଗଲା ଯେ ଏ ମଦ ଲୋକମାନଙ୍କୁ, ଯୁବ ସମାଜକୁ ଆକୃଷ୍ଟ କରିବା ପାଇଁ ବୋଲିକି ଫରେନ୍ ଲିକର ବଦଳା ତାକୁ ଲୋକମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ଫଳମୂଳ ୟୁଜ୍ କରୁଛନ୍ତି। ସେ ପ୍ରାୟ ଆମେ ଦେଖିଲୁ କାଜୁ, ଆପଣଙ୍କର କାଜୁ ପଡ଼ିଛି କି ତାପରେ ଅଙ୍ଗୁର, କମଳା, ପିଜୁଳି, କଦଳୀ। ନାଇଁ, ଏଇଟା ହେବା କଥା ନାହିଁ। ପ୍ରାୟତଃ ଆମର ଏଇଟା ଆଦିବାସୀ ଏରିଆ, ମହୁଲରେ ତିଆରି ହେବା କଥା। ଏବେ ଯେଉଁ ନୂଆ ନୂଆ ପିଢ଼ି ଯାକ ଅଛି, ତାଙ୍କ ଡିମାଣ୍ଡକୁ ଏମାନେ ଆଖିରେ ରଖିକିରି ବୋଧହୁଏ ଏ ଟିକେ ଆଟ୍ରାକ୍ଟିଭ କରିବା ପାଇଁ ଏ ଜିନିଷ କରୁଛନ୍ତି। ଆଗକୁ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଜଣା ପଡ଼ିଯିବ ସେମାନଙ୍କୁ ଧରିଲା ପରେ।
ମୟୂରଭଞ୍ଜ ଅବକାରୀ ବିଭାଗ କାଞ୍ଚନନଗର ଚଢ଼ାଉ କରି 35 କ୍ୱିଣ୍ଟାଲ ପୋଚ, 120 ଲିଟର ଦେଶୀ ମଦ ସହ ବ୍ୟାପକ ମଦ ରାନ୍ଧିବା ସରଞ୍ଜାମ ଜବତ କରିଛି। ଅବକାରୀ ବିଭାଗର କହିବା ଅନୁଯାୟୀ ଏହି ମଦକୁ ଏକ ସ୍ପେଶାଲ ବ୍ରାଣ୍ଡ କହି ମୟୂରଭଞ୍ଜରୁ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ମଧ୍ୟ ପଠାଯାଉଛି। ତେବେ ଦେଶୀ ମଦ ମାଫିଆଙ୍କ ଏହି ନୂଆ ଫଣ୍ଡା ଯେ ଲୋକଙ୍କୁ ଠକିବାର ଏକ ନୂଆ ରାସ୍ତା, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।